ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆପଣମାନେ ବ୍ଲଗ୍ରେ ବହୁତ ସାରା କମେଣ୍ଟ କରୁଛନ୍ତି, ପ୍ରୟାସ ଭାଇ, ଆପଣ କାର୍ତ୍ତିକ ମାସରେ କେମିତି ଆମିଷ ଖାଉଛନ୍ତି? ତ ସାଙ୍ଗମାନେ, ଏବେ ବି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁ ମୁଁ ଭିଡ଼ିଓଟା ଛାଡ଼ିବି, ସେ ଭିଡ଼ିଓଟା ହେଉଛି ଯେତେବେଳେ କାର୍ତ୍ତିକ ମାସ ହେଇନଥିଲା, ତା 2-3 ଦିନ ପୂର୍ବର ଭିଡ଼ିଓ। ମୁଁ ଯେଉଁଠି ମାଛ ଘରକୁ ନେଇକି ଆସିଥିଲି, ସେଦିନର ଭିଡ଼ିଓ ମୁଁ ଏବେ ହିଁ ପୋଷ୍ଟ କରୁଛି, କାହିଁକିନା ଟିକେ ଲେଟ୍ ହେଇଗଲା ପୋଷ୍ଟ କରିବା ଭିତରେ। ସେଥିପାଇଁ ଆପଣମାନେ ବି ଭୁଲ ବୁଝୁଛନ୍ତି କି ପ୍ରୟାସ ଭାଇ, ଆପଣ କାର୍ତ୍ତିକ ମାସରେ ଆମିଷ ଖାଉଛନ୍ତି ବୋଲି। ନା ସାଙ୍ଗମାନେ, ଏଇଟା ପୂର୍ବର ଭିଡ଼ିଓ। ଆଉ ଦେଖନ୍ତୁ, ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଆସିଥିବେ ମୋ ମାଡ଼ ଖିଆ ଭିଡ଼ିଓ ଦେଖିବା ପାଇଁ। ତ ନିହାତି ମୁଁ ଆଉ ପାଟି ବେଶୀ କରିବିନି, କଥା ବେଶୀ କହିବିନି। ଆପଣମାନଙ୍କୁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟିଂ କରିଦେଉଛି। ଏବେ ଯାଇକି ଦେଖନ୍ତୁ ବୋଉ କେମିତି ମୋତେ ପିଟିଛି ଆଜି।
ଏଠି କିସ କରୁଛୁ? କିସ କରୁଛୁ? ଆଁ, ଗାଧେଇକି ଆସୁଛୁ ଯୋଉ, ଖାଇ ତ ସାରିଲୁଣି, ପ୍ୟାଣ୍ଟ ଶୁଖେଇବା କଥା।
ତୁ ବ୍ଲଗ୍ ଏଇଠି ନା?
ମୁଁ ତାକୁ କହିଛି, ଏ ପ୍ୟାଣ୍ଟ ଶୁଖେଇବା କଥା। କିଏ ପ୍ୟାଣ୍ଟ ଶୁଖେଇବ? କିଏ ପ୍ୟାଣ୍ଟଟା ଶୁଖେଇବ?
ପ୍ୟାଣ୍ଟଟା ତୁ ଶୁଖେଇ ପାରିବନି ସେତିକି?
ଆମେ ତକୁ ଦେଖେଇବୁ। ରହ ନୁହେଁ, ତୁ ଆ।
ଛାଡ଼। ଲୋକ ସାଙ୍ଗମାନେ ଦେଖୁଛନ୍ତି ନା, କେମିତି ହଉଛୁ ଯେ।
ଚାଲ, ଚାଲ, ଚାଲ। ଆ, କାଟିବ ତ, ନ କାଟିଲେ ତ ମୋ କଥା ମନରେ ପଡ଼ିବ ନା। ଏ କ'ଣ କରୁଛୁ? ଏ ସବୁ କ'ଣ? ଆଁ, ଦିନ ଆସିକି 4ଟା, 3ଟା 4ଟା ହେଲାଣି। ଏ ପ୍ୟାଣ୍ଟ ଶୁଖିବ କେତେବେଳେ? ପିନ୍ଧିବୁ କେତେବେଳେ? ତମକୁ ନା, ତମକୁ ଖାଲି ଖାଲି ଫୁକା ଦରକାର ସବୁ।
ଆସ ବୋଉ, ଆସ।
ଆସ।
ମୁଁ ସେଟାକୁ ଧୋଇଦେବି।
ଧୋଇଦେବି, ଶୁଖିବ କେତେବେଳେ?
ଭଗବାନ। ତ ସାଙ୍ଗମାନେ, ମୁଁ ଟିକେ ଲେଟ୍ରେ ଆଜି ଗାଧେଇଲି। ଆଉ ଗାଧେଇ ଗୁଧାକି ବର୍ତ୍ତମାନ ଯାଇକି ଯେତେବେଳେ ମୁଁ ପ୍ୟାଣ୍ଟଟା ଶୁଖେଇନି, ସେଇଥିପାଇଁ କେତେ ଗାଳି ଶୁଣିଲି, ମାଡ଼ ବି ଖାଇଲି, ଆପଣମାନେ ଦେଖୁଥିବେ। ଆଉ କେତେବେଳେ ମୁଁ ଗାଧେଇଲି, ଆପଣ ପିଲାମାନଙ୍କୁ ଦେଖିକି ଜାଣିପାରୁଥିବେ। ସ୍କୁଲରୁ ବର୍ତ୍ତମାନ ପିଲା ଫେରୁଛନ୍ତି ଆଉ ଏଇ ଟାଇମ୍ରେ ବର୍ତ୍ତମାନ ମୁଁ ଗାଧେଇଲି। ଆଉ ଘର ସାମ୍ନାରେ ଗାଡ଼ି ଆମର ଦେଖନ୍ତୁ, ତିନିଟା ପୁରା ଲାଇନ୍ ୱାଇଜ୍ ଲାଇନ୍ ଠିଆ ହେଇଛି ପୁରା। ଏପଟେ ଜଣେ ଆମ ଲୁଚିଛନ୍ତି କ୍ୟାମେରା ପଛରେ, ଦେଖନ୍ତୁ, ଲୁଚିକି ଏଠି ମୋବାଇଲ ଚଲାଉଛନ୍ତି। କାହାକୁ ଦେଖୁଛନ୍ତି ଦେଖିବା। କାହାକୁ ଦେଖୁଛ ଭାଇ? ହଁ, ଭିଡ଼ିଓ ଦେଖୁଛ? ଠିକ୍ ଅଛି। ଲୁଚିଛ କ'ଣ ପାଇଁ? କିନ୍ତୁ ଟିକେ ମୁହଁ ଦେଖାଅ। କି ଲାଜ, ମୁହଁ ଲୁଚୁଛୁ।
ଆଉ ବେଳକୁ ଆଉ ସବୁ
ଓ, ସେଇ ଧୋଇଲୁ ତ ତୁ ଦେଇକି ମତେ କାହିଁ ପିଟୁଥିଲୁ?
ଆଉ ସବୁ ନାଟକ ଆସୁ।
ମତେ ଗୋଟେ କହନା।
ପ୍ୟାଣ୍ଟ ଧୁଆଟା ଆସୁନି।
ହଁ, ତୁ ତ ଧୋଇଲୁ ସେଇ ଜିନିଷଟା, ମତେ କିନ୍ତୁ ଗାଳି କଲୁ କ'ଣ ପାଇଁ, ପିଟିଲୁ କ'ଣ ପାଇଁ?
ଧୋଇମିନି।
ଏ ଭଗବାନ।
କଲେଜ ପାରୁଛୁ ଗୋଟେ, ପ୍ରତ୍ୟେକ ଦିନ ଧୋଇବାରେ ତ ମନ ବଢି ଯାଉଛୁ ନା।
ହଁ। ଆଉ ଆପଣଙ୍କର ମାଛ ହେକା ନେବେ କି? ବୁଧବାର ଆଜି ମାଛ ପରିବା ମରିବା କିଛି ରଖିବେ କି? ହଁ, ମାଛ ଆସିଛି, ପୁରୁଣା ମାଛ ରଖିବେ? ହଁ, 300 ଟଙ୍କା କେଜି।
କେତେ?
300 ଟଙ୍କା।
ଶାଶୁ ଦିନେ ନେଇଥିଲା ନା।
ନା, ଶ୍ୱଶୁର ଆଣିଥିଲେ। ଆଉ ଆପଣଙ୍କର ଗରମା ଗରମ ଏକା କିଛି ଅର୍ଡ଼ର ଅଛି କି? ଗରମା ଗରମ ଏକା ନେବେ କି?
ସବୁ ଅର୍ଡର ଥିଲା, କିନ୍ତୁ ବିନା ପଇସାର ଅର୍ଡର।
ବିନା ପଇସାରେ କେମିତି ମ? ମୁଁ ଏତେ ଦୂରରୁ ଟ୍ରାନ୍ସପୋର୍ଟିଂ କରିକି ଗାଡ଼ିରେ ନେଇକି ଆସୁଛୁ। ଆଉ ପରିବା ବି ଆପଣଙ୍କର ଅର୍ଡ଼ର ଥିଲା ବୋଧେ?
କ'ଣ ପାଇଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ଦେବେ?
କ'ଣ ପାଇଁ ଦେବେନି?
ଆରେ, ଗାଡ଼ି ମୋର, ତେଲ ମୋର, ପିଲା ମୋର।
ହଁ, ଏଇଟା ଆପଣଙ୍କର ପରିବା।
ସବୁର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ।
ଏବେ ତମର ହିମୋଗ୍ଲୋବିନ୍ ସର୍ଟ ହେଇଯାଇଛି, ତମେ ହିମୋଗ୍ଲୋବିନ୍ ଆଉ ଥରେ ବଢ଼ାଅ। ସବୁ ଜିନିଷ ନେଇ ଆସିଛି। ତ ହିମୋଗ୍ଲୋବିନ୍ ପାଇଁ ବୋଉର କାଲି ଡାଳିମ୍ବ ଆସିଥିଲା, ଆଜି ପୁଣି ଯାଇକି ମୁଁ ଗାଜର, ବିଟ୍ ଫିଟ୍ ସବୁ ନେଇ ଆସିଛି ସାଙ୍ଗମାନେ।
ଲଙ୍କା ଫଙ୍କା ବି।
ହଁ।
ଲଙ୍କା ବି ହିମୋଗ୍ଲୋବିନ୍ ବଢ଼େଇବ ନା?
ଆରେ, ଲଙ୍କା ନୁହେଁ, ଲଙ୍କାଟା ଏମିତି ନେଇ ଆସିଛି ତା ସହିତ ଆଉ ସାଲାଡ଼ ଟିକେ କରିବ ବୋଲି। ଆଉ ଗାଜର ବି ନେଇ ଆସିଛି।
ଆଉ ଭଲ ପିଲା।
ଚାଲ ତ ଚାଲନ୍ତୁ। ବର୍ତ୍ତମାନ ମୁଁ ସକାଳୁ ସକାଳୁ ପଳେଇଥିଲି ଟିକେ ମାର୍କେଟକୁ, କାହିଁକିନା ମାର୍କେଟରେ ସତେଜ ପରିବାଟା ସକାଳୁ ହିଁ ମିଳିବ। ତ ସେଥିପାଇଁ ଯାଇକି ମୁଁ ସବୁ ଜିନିଷ ନେଇକି ପଳେଇ ଆସିଲି ଏବେ ଘରକୁ। ଆଉ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା ଆଉ କ'ଣ କ'ଣ ସବୁ ଆଇଟମ୍ ପ୍ରସ୍ତୁତ ହେବ, ଆପଣମାନଙ୍କ ସହିତ ଆଜି ବି ବ୍ଲଗ୍ରେ ସେୟାର ହେବ।
ପଇସା ଯାକ ମାଟି ଗୁଡ଼କୁ ସାରି ଆସୁଛୁ ଦେଇକି, ପରିବା ଯାକ ଭଲସେ ଦେଖିକି ଆଣିବ।
ମୁଁ ପରିବା ସାଙ୍ଗମାନେ ଆଣିବି, ଭଲ କି ଆଣିବି ନା ଖରାପ କି ଆଣିବି, ଦେଖନ୍ତୁ ଆପଣମାନେ। ପରିବା ଆଣିଲି, ପୁଣି ମୋର ଏଇନା ଭୁଲ ଯେ ମୁଁ ଗାଳି ଶୁଣିବି ଏବେ ଏଇ ପରିବା ପାଇଁ।
60 ଟଙ୍କା ପରିବା ଆଣିଛୁ, ତାକୁ ଟିକେ ପାଞ୍ଚଟା ଦୋକାନ ବୁଲିଲୁନି, ପାଞ୍ଚଟା ଦୋକାନ ଦେଖିଲୁନି ପରିବା?
ପାଞ୍ଚଟା ଦୋକାନରେ ନଥିଲା।
ଫୁଲକୋବି କାହାରି ଦୋକାନରେ ନଥିଲା?
ନା।
ଆଣିନଥାନ୍ତୁ।
ହଁ, ଭଲ ହେଇଥାନ୍ତା ନା?
ହଉ।
ତ ସାଙ୍ଗମାନେ, ଏଇ କୋବିଟା ନେଇଛି 60 ଟଙ୍କା। ହେଲେ ସାଙ୍ଗମାନେ, ବର୍ତ୍ତମାନ ଗାଧେଇ ପାଧେଇ ମୁଁ ପୁରା ରେଡି ହେଇସାରିଛି, କିନ୍ତୁ ବୋଉ ପାଖରୁ ଗାଳି ମୋର ଶୁଣିବା ସରୁନି ବର୍ତ୍ତମାନ ପର୍ଯ୍ୟନ୍ତ। କ'ଣ ପାଇଁ ନା ମୁଁ ମାର୍କେଟିଂ କରିବା ଭୁଲ କି? ଆପଣମାନେ ନିଜେ କୁହନ୍ତୁ। ମାର୍କେଟିଂ କଲି, ମୋତେ ଯଦି ଗୋଟେ ଲୋକ ଠକେଇ ଦେବ, ମୁଁ ସେଇଠି କ'ଣ ବା କରିପାରିବି? ଆପଣମାନେ କୁହନ୍ତୁ।
ଏତେ ବଡ଼ ଛୁଆଟା ହେଲୁଣି, ପୁଡ଼ା ଡିଆର ତିନେ ନା ଆଉ କହିବି।
ଓ କଥା।
ଏଇଟା କିସ କାକୁଡ଼ି ଆଣିଛୁ ଦେଖ।
କ'ଣ କାକୁଡ଼ି?
ପଇସା ଦେଇକି ଆଣିଛୁ ଏଇଟା ଶୁଖିଲା ମୁକୁଲା କାକୁଡ଼ି।
ହଁ।
ପଇସା ଦେଇକି ଆଣିଛୁ, ଏଇଟା ଶୁଖିଲା ମୁକୁଲା ଜିନିଷକୁ ଆଣିଛୁ।
ଶୁଖିଲା ମୁକୁଲା ମୁଁ କ'ଣ କରିବି ବୋଉ? ସେଇ ତା ଭିତରେ ଏଇଗୁଡ଼ାକ ହିଁ ଭଲ ଥିଲା, ବୁଝିପାରିଲ?
ପାଞ୍ଚଟା ଦୋକାନ ବୁଲି ଦେଇଥାନ୍ତୁ।
ପାଞ୍ଚଟା ଦୋକାନ ବୁଲିବାର ଥିଲା ମୋର, ସେଇଟା ଭୁଲ, ମୁଁ ବୁଲିନି। ତ ସାଙ୍ଗମାନେ, ଏପଟେ ବର୍ତ୍ତମାନ ଦେଖିପାରୁଥିବେ ଶାଗ ଭଜା। କୋବିରେ ଯେତିକି ଟିକେ ଶାଗ ଥିଲା, ସେଇ ଶାଗରେ ଭଜା କରିଦେଇଛି ବୋଉ।
ସେଇଟାର ଦାଦୁକୁ ଦେଇଥିଲି ମାଛ ତରକାରୀ ଆଉ ଶାଗ ଭଜା।
ଓହୋ, ତ ବହୁତ କମ୍ ଶାଗ ଭଜା ହେଇଛି ସାଙ୍ଗମାନେ, ଟିକେ ଜଷ୍ଟ ଟିକେ। କିନ୍ତୁ ଏଇ ଶାଗ ମୋର ଭାରି ପସନ୍ଦ।
ଏଇଟା
କୋବି ଶାଗ ମୁଁ ବହୁତ ପସନ୍ଦ କରେ।
ବାଢ଼ିଛି ଖାଇବା।
ବାଢ଼ିଛୁ? ଓହୋ। ତ ତାପରେ ଏପଟେ ଆଳୁ ଭଜା ମାଳୁ ଭଜା ସବୁ ବଢ଼ା ସରିଛି। ଏପଟେ ଅଛି ମୋର କଷା, ଦେଖନ୍ତୁ, ମାଛ ଝୋଳର କଷା ହେଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଏପଟେ ଦେଖନ୍ତୁ, ପୁରା ରେଡି ହେଇସାରିଛି ମାଛର ଝୋଳ। କୋବି ହେକା ପଡ଼ିକି ପୁରା ହେଇଛି ଯୋଉ ରେଡି, ସତରେ ବାସ୍ନାରେ ପୁରା ମାନେ ଅଲଗା ପ୍ରକାର ଲାଗୁଛି। ଆଉ ତା ସହିତ ବର୍ତ୍ତମାନ ଏପଟେ ଆମର ରେଡି ହଉଛି ସାଙ୍ଗମାନେ, ଦେଖନ୍ତୁ, କ'ଣ ଏଇଟା ବୋଉ?
ସାଲାଡ।
ସାଲାଡ ବର୍ତ୍ତମାନ ରେଡି ହେଉଛି, କାହିଁକିନା ଦେହ ପାଇଁ ସାଲାଡ ବହୁତ ଆବଶ୍ୟକ। ସେଇଥିପାଇଁ ଯେହେତୁ ଆମେ ମର୍ଣ୍ଣିଂ ୱାକ୍ ଯାଇକି ଏବେ ଟିକେ ଦେହ ପ୍ରତି ଯତ୍ନବାନ ହଉଛୁ।
ମାଛ ଖାଇକି।
ହେଁ?
ମାଛ ଖାଇକି ଯତ୍ନବାନ।
ମାଛ ଖାଇକି ଯତ୍ନବାନ ହେଉଛି। ତ ସେଇଥିପାଇଁ ସାଙ୍ଗମାନେ, ସାଲାଡ ସବୁବେଳେ ମୁଁ ଖାଉଛି। ଆଉ ସମସ୍ତେ ଯେତିକି ଜଣ ବି ବଡ଼ ଭାଇ ଗୁରୁଜନ ମାନେ ମୋତେ କୁହନ୍ତି ସବୁବେଳେ, ମାନେ ସାଲାଡ ଖାଇବା ପାଇଁ ପ୍ରଥମେ କୁହନ୍ତି ସାଲାଡ ହିଁ ଖାଇବ। ତ ସେଥିପାଇଁ ଆମେ ବି ସାଲାଡ ଖାଉଛୁ। ଆଉ ବୋଉର ହଉଛୁ ଯେହେତୁ ହିମୋଗ୍ଲୋବିନ୍ ସର୍ଟ, ସିଏ ଗାଜର ଖାଉଛୁ।
ଗାଜର ପ୍ରୋଟିନ୍ ହବା ପାଇଁ ସେ ମାଛ ଫାଛ ଆଣୁଛୁ। ଖାଉଛେ, ଯାହା ପାରୁଛେ ଖାଉଛେ, ଗରିବ ଲୋକ।
ଗରିବ ଲୋକ, କିନ୍ତୁ ମାନେ ହିମୋଗ୍ଲୋବିନ୍ଟା ପୁରି ଯାଉ, ସର୍ଟ ନ ହଉ ମୋ ବୋଉର, ମୁଁ ସେଇଟା ଚାହୁଁଛି ନା ବୋଉ? ଆଜି ଗୋଟେ ବିଟ୍ ଖାଇକି ତୁ ଟେଷ୍ଟ କରିକି କହିବୁ ବୋଉ, ବିଟ୍ଟା କେମିତି ଲାଗୁଛି, ହେଲା? ତ ସାଙ୍ଗମାନେ, ଆଜି ବୋଉକୁ ଗୋଟେ ବିଟ୍ ଖୋଇବା, ବିଟ୍ ଖାଇବ, ତାପରେ କହିବ ତାକୁ ବିଟ୍ କେମିତି ଲାଗୁଛି, ହେଲା?
ଗାଜରଟା ଖାଇବ, ବିଟ୍ଟା।
ବିଟ୍ଟା ଥରେ ଖା ନା, କହନା କେମିତି ଲାଗୁଛି। କାଟିକି ଥରେ ଖା। ଆଖି ବୁଝିଦେବୁ। ଅଧିକା କଥା ତ ଏଇ ସବୁ କଥା ଭଲ ଲାଗେନି ସାଙ୍ଗମାନେ। ଆଉ ଏପଟେ ଦେଖନ୍ତୁ, ସବୁ ଜିନିଷ ପତ୍ର ବୋଉ କେମିତି ପକେଇଛି। ତାକୁ ସେଇ ଭିତରେ ସଜେଇକି ରଖିବ ବୋଲି ଏଇଠି ସବୁ ରଖା ହେଇଛି।
ପୁରେଇମି, ଡବାରେ ପୁରେଇମି।
ହଁ।
ଡବାରେ ପୁରେଇମି। ଆଉ ଗୋଟେ କଥା ହଉଛି, ତୁ ଏଇର ବିଛେନେ ଶୋଇବୁ ନେଇ ଯା।
ଓହୋ, ମୁଁ ଶୋଇବିନି ବୋଲି ସାଙ୍ଗମାନେ ଦେଖନ୍ତୁ, ଏମିତି ବୋଉ ସବୁ ଜିନିଷ ପତ୍ର ରଖୁଛି ଏବେ। ତ ପରିଶେଷରେ ସାଙ୍ଗମାନେ, ପୁରା ଭାତ ପୁରା ରେଡି, ପୁରା ଗରମ ଭାତ ସହିତ ଏପଟେ ବର୍ତ୍ତମାନ ପୁରା ମାଛ ଝୋଳ, ତା ସହିତ ଏପଟେ ସାଲାଡ଼, ଆଉ ତା ସହିତ ଏପଟେ କୋବି ଶାଗ ଖଡରା, ଆଉ ତା ସହିତ ଏପଟେ ଆଳୁ ଭଜା। ଏଇ ଦୁଇଟା ତ ଭାତ ଆଇଟମ୍ ଉଠିବ, ସେଟା ବି ଉଠିବ ନା ବୋଉ? ବୋଉ କିନ୍ତୁ ବିଟ୍ ଏବେ ଟେଷ୍ଟ କଲେନି। କହିଲେ ଯେହେତୁ ମୁଁ ଭାତ ଖାଇବି, ଏବେ ବିଟ୍ ଖାଇବିନି, ଆଉ ଟିକେ ପରେ ଖାଇବି।
ଦେଖ ଥର କରିବିନି ମୁଁ ତ ଅଧେ।
ନା, ତୋତେ ବିଟ୍ ଖିଆ ତ ମୁଁ କରେଇବି, ଆଣିଛି ମାନେ ବିଟ୍ ଖାଇ। କାହିଁ ଖାଇବୁନି, କ'ଣ ପାଇଁ କି?
ଆରେ ଖାଇମି ମୁଁ, କେର ନାଗିବ ରହ, ମୁଁ ଖାଇମି, ଚାଖିବି ନିଜେ ଖାଇମି।
ହଁ।
ନ ଖାଇଲେ ତ ହବନି, ଆଉ କ'ଣ କରିବ?
ତୁ ଯଦି ଚାହୁଁଛୁ ପୁଣି ସାଲାଇନ୍ ନେବା ପାଇଁ, ତାହେଲେ ତୁ ବିଟ୍ଟା ଖାଇବୁନି, ଆଉ କ'ଣ କରିବୁ?
ଯେ ଯେଗା ନ ଖାଇବା ଜିନିଷ ତ ସେଇଆ ଖାଇତେ ହବ, ଦେହ ଖରାପ ହେଲେ ମୁସ୍କିଲ।
ପାଟିକି ସ୍ୱାଦ ନୁହଁ, ଦେହକୁ ସୁସ୍ଥ ହେବା ଦରକାର ଖାଇବାଟା।